Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 fourth semester compulsory math quantitative and logical thinking ବା ଆପଣଙ୍କର ଲଜିକାଲ ରିଜନିଂର ଆଜି ଆମେ ଡିସ୍କସନ୍ କରିବା ବ୍ଲଡ୍ ରିଲେସନ୍ସ। ତ ଆପଣମାନଙ୍କ ଏକ୍ଜାମରେ କେମିତି ଏଥିରୁ କୋଶ୍ଚିନ୍ ଆସିବ? କୋଶ୍ଚିନ୍ ତ ଆପଣଙ୍କର ଯେମିତି ହେଲେ ଏଥିରୁ ଏକ୍ଜାମରେ କୋଶ୍ଚିନ୍ ଆସିବ। ତ କେମିତି କୋଶ୍ଚିନ୍ ଆସିବ, କେଉଁ କେଉଁ ଟାଇପ୍ର ଆପଣଙ୍କର ଆସିପାରିବ, ତାକୁ ଆଜି ଆମେ ଭଲ ଭାବରେ ଡିସ୍କସନ୍ କରିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ ସେସନ୍ଟି ରହିବ ଆପଣଙ୍କ ପାଇଁ। ବୁଝିବାକୁ ଆପଣଙ୍କୁ ଟିକେ କଷ୍ଟ ହେବ, କିନ୍ତୁ ଆପଣ ଯଦି ସମ୍ପୂର୍ଣ୍ଣ ଦେଖିବେ ଭିଡ଼ିଓଟିକୁ, ତ ଆପଣମାନେ ବୁଝିପାରିବେ। ତ ଥିଓରି ଆଣ୍ଡ MCQ discussion କରିବା। ତ ଏହା ପୂର୍ବରୁ ଆମେ ଯେତୋଟି ମ୍ୟାଥ୍ କ୍ଲାସ୍, ରିଜନିଂ କ୍ଲାସ୍ ଅଛି, ଦେଖିନେବେ, ବହୁତ ହେଲ୍ପଫୁଲ୍ ରହିବ ଆପଣମାନଙ୍କର ଫୋର୍ଥ ସେମିଷ୍ଟାର ଏକ୍ଜାମ୍ ପାଇଁ। ତ ଦେଖିନାହାନ୍ତି ଯଦି, ଚ୍ୟାନେଲ୍ ପ୍ଲେଲିଷ୍ଟରେ ଅଛି, ଯାଇକି ଦେଖିନିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଆପଣ ସେଠି ଯେଉଁ ଆପଣଙ୍କର ଏଇ ଟେବୁଲଟି ଦେଇଛି, ଟେବୁଲର ଆପଣଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ବ୍ଲଡ୍ ରିଲେସନ୍ ଜାଣିବା ପାଇଁ। ତ ଏଠି ଆପଣଙ୍କ ଦେଇଛି ଫାଦର୍ସ ଅର୍ ମଦର୍ସ ଡଟର, ତମ ବାପାଙ୍କ କିମ୍ବା ଆପଣଙ୍କର ମାଙ୍କର ଝିଅ ତମର କ'ଣ ହେବେ? ତ ସିଷ୍ଟର ବା ଭଉଣୀ ହେବେ। ଫାଦର୍ସ ଅର୍ ମଦର୍ସ ସନ୍, ଆପଣଙ୍କର ଏମସିକ୍ୟୁରେ ବି ଏମିତି ପକେଇ ପାରିବ ଯେ ଏମିତି ଦେଇଥିବ father's or mother's daughter dash, ତ ଆପଣଙ୍କର ଅପସନ୍ ଦେଇଥିବ ସିଷ୍ଟର, ବ୍ରଦର, ଅଣ୍ଟ, ଅଙ୍କଲ, ତ ଆପଣମାନେ ଚୁଜ୍ କରିବେ। ତାପରେ ଦେଇଛି ଫାଦର୍ସ ଅର୍ ମଦର୍ସ ସନ୍, ତମ ବାପାଙ୍କର ବା ବୋଉଙ୍କର ପୁଅ ତମର କ'ଣ ହେବେ? ତ ହବ ବ୍ରଦର। ତାପରେ father's or mother sister aunt, father's or mother brother uncle, father's or mother mother grandmother, father's or mother's father grandfather. ତାପରେ ଡଟର୍ସ ହଜବ୍ୟାଣ୍ଡ, ତମ ଝିଅର ସ୍ୱାମୀ, ସେ କ'ଣ ହେବେ ନା ସନ୍ ଇନ୍ ଲ। ସନ୍ସ ୱାଇଫ୍, ତମ ପୁଅର ୱାଇଫ୍ କ'ଣ ହେବେ ନା daughter in law. Husband's or wife brother, brothers in law. Husband's or wife sister, sister in law. ତାପରେ ବ୍ରଦର୍ସ ଡଟର, ଭାଇର ଝିଅ କ'ଣ ହେବେ ନା ନାଇସ୍। ତାପରେ ବ୍ରଦର୍ସ ସନ୍, ଭାଇର ପୁଅ କ'ଣ ହେବେ ନା ନେଫ୍ୟୁ। ତାପରେ brother's wife sister in law, sister husband brother in law. ତାପରେ aunt's or uncle son or daughter cousin. ତମର ଆପଣଙ୍କର ଯେଉଁ ରହିଗଲା ଅଣ୍ଟ ବା ଅଙ୍କଲ, ତାଙ୍କର ଯିଏ ସନ୍ ଅର୍ ଡଟର ହେବେ, ତାଙ୍କ ପୁଅ କିମ୍ବା ଝିଅ ତମର କ'ଣ ହେବେ ନା କଜିନ୍। ଯେମିତି ଆପଣ ଯେଉଁ ଦାଦା ଦେଇ, ତାଙ୍କ ପୁଅ ଆପଣଙ୍କର କ'ଣ ହେବେ? କଜିନ୍। ତାପରେ grand daughters or grandson or daughters, ତ ହେଇଯିବ ଗ୍ରାଣ୍ଡ ଡଟର। ଏଇ ଟେବୁଲଟା ଭଲ ଭାବରେ ମନେ ରଖିଦେବେ। ମୁଁ ଆପଣଙ୍କୁ ଛାଡ଼ି ଦେଇଛି ଟେଲିଗ୍ରାମରେ, ଯାଇକି ଦେଖିନେବେ। ତାପରେ ଯିବା ଥିଓରିକୁ। ଆର କ'ଣ ସବୁ ଥିଓରି ଅଛି? ତ ଯେତେବେଳେ କରିବେ, ଆପଣଙ୍କର କୋଶ୍ଚିନ୍ ଦେଇଥିବ ବ୍ଲଡ୍ ରିଲେସନର, ଯେ ଆପଣଙ୍କର ଅପର ଜେନେରେସନ୍ ମାନେ ତମଠୁ ଯେଉଁମାନେ ବଡ଼, ଯେମିତି ଆମର ହେଇଗଲେ କିଏ ନା ବାପା, ବୋଉ, ଗ୍ରାଣ୍ଡଫାଦର, ଗ୍ରାଣ୍ଡମଦର, ତା ପାଇଁ ଆପଣମାନେ ସିମ୍ବଲ ଦେବେ ଏମିତି ଉପରକୁ ତୀର ଚିହ୍ନ। କୋଶ୍ଚିନ୍ କଲାବେଳେ ମୁଁ ଆପଣଙ୍କୁ ଡାଇଗ୍ରାମ କରି ଦେଖେଇବି, ସହଜରେ ବୁଝିପାରିବେ। ତାପରେ ନିଜ ଜେନେରେସନର ଯେଉଁମାନେ, ଯେମିତି ଆମର ଭାଇ, ଭଉଣୀ, କଜିନ୍, ଏଗୁଡ଼ିକ ପାଇଁ ଆମେ ଏମିତି ତୀର ଚିହ୍ନ ଦେବା, ନଚେତ୍ ଏମିତି ତୀର ଚିହ୍ନ ଦେବା। ତାପରେ ଲୋୟର ଜେନେରେସନ, ଆମଠୁ ଯେଉଁମାନେ ସାନ, ଯେମିତି ଆମର ଝିଅ, ପୁଅ, ତାଙ୍କ ପାଇଁ ଆମେ ଦେବା ତଳକୁ ତୀର ଚିହ୍ନ। ତାପରେ ମେଲଙ୍କ ପାଇଁ ଦେବା ପ୍ଲସ୍ ଏବଂ ଫିମେଲଙ୍କ ପାଇଁ ଦେବା ମାଇନସ୍। ଆକୁ ଆପଣମାନେ, ଏଇଟା ହେଉଛି ବେସିକ୍ କନସେପ୍ଟ। ଏଇ ଯୋଉ ତୀର ଚିହ୍ନ କାହାକୁ ଦେବେ, ମେଲ୍ ପାଇଁ କ'ଣ, ଫିମେଲ ପାଇଁ କ'ଣ, ଏଇଟା ହେଉଛି। ଆଉ ଏଇ ଟେବୁଲଟା ଆକୁ ଯଦି ଆପଣମାନେ ମନେ ରଖିଦେବେ, ଥିଓରି ଟିକେ ବୁଝିଗଲେ ଆପଣମାନେ ସହଜରେ କୋଶ୍ଚିନ୍ କରିପାରିବେ। ଏବେ ଯିବା ଆମେ କୋଶ୍ଚିନ୍କୁ। ସେ ଆପଣଙ୍କର ଦେଲା A is B sister. ଏ ହେଉଛି କାହାର ନା ବିର ସିଷ୍ଟର ବା ଭଉଣୀ। C is B's mother. C ହେଉଛି ବିର mother. D is C's mother, then how is A related to D? ସେମିତି ଆମେ କରିବା ତୀର ଚିହ୍ନ ୱାଇଜ୍। ପ୍ରଥମେ ଆମର ଦେଇଛି କ'ଣ? A is B sister. ଆମେ ପଢ଼ିଥିଲା ସେମ୍ ଜେନେରେସନ୍ ବା ଆୱାର ଜେନେରେସନ୍ ଯୋଉଠି ଥିବ, ଆମେ ତୀର ଚିହ୍ନ ଏମିତି କରିବା। ତ ପ୍ରଥମେ ଦେଲା A is B sister. ଏ ହେଉଛି ଆମର ବିର ସିଷ୍ଟର, ତାମାନେ ଏଟା ଆମର କ'ଣ? ଫିମେଲ। ଫିମେଲ ପାଇଁ ଆମେ ଦେବା ମାଇନସ୍। ବିର ସିଷ୍ଟର, ବିର ଆମର କ'ଣ ଦେଇନି, ବି ଆମର ମେଲ୍ କି ଫିମେଲ ଦେଇନି, ତ ସେଇଟାକୁ ଆମେ ଛାଡ଼ିଦେବା। ପ୍ରଥମେ ଆମେ କଲେ ଏ ହେଉଛି ବିର ସିଷ୍ଟର। ତାପରେ ଦେଇଛି କ'ଣ କୋଶ୍ଚିନ୍ ନା C is B's mother. C କିଏ ନା ବିର ମଦର। ଆମଠୁ ଅପର ଜେନେରେସନ୍ ଯିଏ, ତାଙ୍କ ପାଇଁ ଆମେ କ'ଣ କରିବା? ଉପରକୁ ତୀର ଚିହ୍ନ ଦେବା। ବିସ୍ ମଦର ହେଉଛି ସି। ତାପରେ କ'ଣ ଦେଲା? D is C's mother. ପୁଣି ସି ର ମଦର ହେଉଛି ଡି। ଡି ସେମିତି ଆପଣ ଉପରକୁ ଚିହ୍ନ ଦେଇକି ଡି ଲେଖିବେ। ତ ଆମର ଡାଇଗ୍ରାମ ଆସିଗଲା। ଯେତେବେଳେ ଆପଣଙ୍କର କୋଶ୍ଚିନ୍ ପଚାରିଥିବ, ପ୍ରଥମେ ଆପଣମାନେ ଡାଇଗ୍ରାମ କରିଦେବେ। ତ ପ୍ରଥମେ ଆମକୁ ଦେଲା ଏ ହେଉଛି ବିର ଭଉଣୀ। ତାପରେ ବିର ମଦର କିଏ ନା ସି। ସି ର ମଦର କିଏ? ଡି। କୋଶ୍ଚିନ୍ ଆମକୁ କ'ଣ ପଚାରିଛି ନା how is A related to D? ଆମର ଏଟା ଡି ର କ'ଣ ହବ? ତ ଏଟା ଆମର ଡି ର କ'ଣ ହବ? ଆଉ ଆପଣମାନେ କୋଶ୍ଚିନ୍ ଭଲସେ ବୁଝିବେ କ'ଣ ପଚାରିଛି। ଯଦି ଆପଣଙ୍କୁ ଡି କ'ଣ ହବ ଏ ର ପଚାରିଥାନ୍ତା, ଆନ୍ସର ଅଲଗା ହେଇଥାନ୍ତା। କିନ୍ତୁ ଆମକୁ ପଚାରିଛି ଏ ଡି ର କ'ଣ ହବ। ତ ଦେଖିବା, ଯେହେତୁ ଆମର ଇଏ ହେଇଗଲା ଏ ଆଉ ବି ହେଉଛି ସିଷ୍ଟର, ତାମାନେ ସି ର 2 ଜଣ ହେଉଛନ୍ତି, ଇଏ ହେଉଛି ଆପଣଙ୍କର ସି ର ଝିଅ, ଇଏ ଆପଣଙ୍କର ପୁଅ କି ଝିଅ, ଆମକୁ ତ ପଚାରିନି, ମେଲ୍ କି ଫିମେଲ୍ ଦେଇନି। ତ ଆମେ ଦେଖିବା ଏ 2 ଜଣ ହେଉଛନ୍ତି ଭାଇ ଭଉଣୀ, ନହେଲେ ଭଉଣୀ ଭଉଣୀ। ତାପରେ ଇଏ ହେଉଛି ତାଙ୍କର ଡି ହେଉଛି ସି ର ମଦର ନା ତମ ବୋଉର ମା, ତମ ବୋଉର ବୋଉ ତମର କ'ଣ ହେବେ? ଗ୍ରାଣ୍ଡ ମଦର। ତ ଏ ଆଉ ବି ହେଉଛନ୍ତି କିଏ? ଡି ର ଗ୍ରାଣ୍ଡ ଚିଲଡ୍ରେନ୍। ତ ଆମକୁ କ'ଣ ପଚାରିଛି? A is related to D. ଏଟା ଆମର ଡି ର କ'ଣ ହବ? Grand daughter. ଯେହେତୁ ଆମର ଏଇଟା ଏଟା ହେଉଛି ଫିମେଲ, ଡି ହେଉଛି ଏ ର ବୋଉର ବୋଉ, ତେଣୁ ଆମର କ'ଣ ହବ ଆନ୍ସର ନା ଏ ହେଉଛି ଆମର ଡି ର ଗ୍ରାଣ୍ଡ ଡଟର। ଦେଖନ୍ତୁ, ଅପସନ୍ ଡି ର ଅଛି ଗ୍ରାଣ୍ଡ ଡଟର। ଆଉ ଥରେ କହିଦେଉଛି, ଆମର ଏ ଆଉ ବି ହେଉଛନ୍ତି ସିଷ୍ଟର। ତାପରେ ସି ହେଉଛି ଆମର କ'ଣ? ବି ର ମଦର। ଯେହେତୁ ଏ ଦୁଇ ଜଣ ଯାକ ଭଉଣୀ କିମ୍ବା ଭାଇ ଭଉଣୀ, ତେଣୁ ଆମର ସି ହେଉଛି ତାଙ୍କର ବୋଉ। ତ ବି ର ଯେହେତୁ ବୋଉ ହେଲା ସି, ତ ଏ ର ମଧ୍ୟ ବୋଉ ହବ ସି। ଦେନ୍ ଆମକୁ ପଚାରିଛି, ଦେନ୍ ଆମକୁ ପୁଣି ଦେଇଛି କ'ଣ ନା ସି ର ହେଉଛି ଡି ହେଉଛି ମଦର। ତ ଏ ଜଣ ହେଉଛନ୍ତି ସି ର ଝିଅ, ଝିଅ ପୁଅ କିମ୍ବା ଝିଅ ଝିଅ, ଏବଂ ସି ହେଉଛି କାହା ଝିଅ ନା ଡି ର ଝିଅ। ତ ଆପଣଙ୍କର ଡି ର ଏ ବି କ'ଣ ହେବେ ନା ଆମର ଯୋଉ ଗ୍ରାଣ୍ଡ ଚିଲଡ୍ରେନ୍ ହେଇଯିବେ। ତ ଡି ଏମାନଙ୍କର କ'ଣ ହବ ନା ଏ ବିଙ୍କର ଡି କ'ଣ ହବ ନା ଗ୍ରାଣ୍ଡ ମଦର। ତ ଆମର ଡି କୋଶ୍ଚିନ୍ ଆମକୁ କ'ଣ ପଚାରିଛି? ଏ ର ଡି ସହିତ ସମ୍ପର୍କ କ'ଣ ବା ଏ ଡି ର କ'ଣ ହବ? ଗ୍ରାଣ୍ଡ ଡଟର ହେଇଯିବ ରାଇଟ୍ ଆନ୍ସର। ଆଶା କରୁଛି ବୁଝିପାରୁଥିବେ। ଭଲ ଭାବରେ ଆକୁ 2-3 ଥର ପ୍ରାକ୍ଟିସ୍ କଲେ ଆପଣଙ୍କର ମନେ ରହିଯିବ, ଆପଣମାନେ ନିଜେ କରିପାରିବେ। ନେକ୍ସଟ କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ ନମ୍ବର 2 ହେଲା P is brother of Q. ତାହେଲେ ଆପଣଙ୍କର P is brother of Q and R. Q and R ର ବ୍ରଦର ହେଉଛି ପି। ତାପରେ S is R's mother. S ହେଉଛି ଆର୍ ର mother. T is P's father. T ହେଉଛି ପି ର ଫାଦର। ଦେନ୍ ପଚାରିଛି କ'ଣ ନା which of the following is not true? Option ଯେଉଁ ଦେଇଛି କେଉଁଟା ଆପଣଙ୍କର ଠିକ୍ ନୁହେଁ? ଆମେ ପ୍ରଥମେ ଡାଇଗ୍ରାମ କରିବା, ତାପରେ ଦେଖିବା। ପ୍ରଥମେ ଦେଲା P is brother of Q and R. P କ'ଣ ହେଉଛି ନା କ୍ୟୁ ଆଣ୍ଡ ଆର୍ ର ବ୍ରଦର। ତାହେଲେ ଆମର ଆର ଜଣା ପଡ଼ିଗଲା ଜେଣ୍ଡର, ଇଏ ହେଉଛି ଆମର ମେଲ୍। ପି ଯେହେତୁ କ୍ୟୁ ଆଣ୍ଡ ଆର୍ ର ବ୍ରଦର, ଏଇଟା ହେଉଛି ଆମର ମେଲ୍, ଏ ଦୁଇ ଜଣ ହେଉଛନ୍ତି ତାର ଭାଇ କିମ୍ବା ଭଉଣୀ। ତାପରେ ଦେଲା ଆମକୁ କ'ଣ ନା S is R's mother. S ହେଉଛି ଆର୍ସର ମଦର। ଆମେ ଏଇନେ ଦେଖିଲେ ତିନି ଜଣ ହେଉଛନ୍ତି ଭାଇ ଭଉଣୀ, ତ ଏସ୍ ହେଉଛି ତାଙ୍କ ମଦର, ମାନେ ତିନି ଜଣଙ୍କର ମଦର ହେଉଛି ଏସ୍। ଏସ୍ ପାଇଁ ଆମେ ଦେଲେ ମାଇନସ୍, ଫିମେଲ ପାଇଁ ଦେଲେ ମାଇନସ୍। ତାପରେ ଆମକୁ ପଚାରିଛି T is P's father. T ହେଉଛି ପି ର ଫାଦର। ପି ର ଫାଦର ହେଉଛି ଟି, ମାନେ ଏମାନଙ୍କର ବି ଫାଦର ହବ ଟି। ତାହେଲେ ଏ ଦୁଇ ଜଣଙ୍କ ସମ୍ପର୍କ କ'ଣ? ସ୍ୱାମୀ ସ୍ତ୍ରୀ। ଟି ଆଣ୍ଡ ଏସ୍ ହେଉଛନ୍ତି ସ୍ୱାମୀ ସ୍ତ୍ରୀ। ଯେହେତୁ ଆମର ଆର୍ ର ହେଲା ମଦର କିଏ? ଏସ୍, ତାହେଲେ ସମସ୍ତଙ୍କର ମଦର ବି ହବ ଆପଣଙ୍କର ଏସ୍, ଯେହେତୁ ଏମାନେ ଭାଇ ଭାଇ ବା ଭାଇ ଭଉଣୀ। ତାପରେ ପି ର ଫାଦର ହେଉଛି ଟି, ତାମାନେ ପି କ୍ୟୁ ଆର୍ ର ଫାଦର ବି ହବ ଟି। ତ ଯେହେତୁ ଇଏ ଦୁଇ ଜଣ ହେଉଛନ୍ତି ଫାଦର ମଦର ଏମାନଙ୍କର, ତ ତାଙ୍କର ସମ୍ପର୍କ କ'ଣ ହେବେ ନା ହଜବେଣ୍ଡ ୱାଇଫ। ଦେନ୍ ଆମକୁ କୋଶ୍ଚିନ୍ ପଚାରିଛି ଯେ ଅପସନ୍ ଭିତରୁ ଆପଣଙ୍କର କେଉଁଟା ଠିକ୍ ନୁହେଁ। ଅପସନ୍ ଦେଖିବା, T is Q's father. ଦେଖିବା, ଡାଇଗ୍ରାମ ଦେଖିବା, ଟି ହେଉଛି କ୍ୟୁଜ୍ର ଫାଦର, ଠିକ୍ ହେବ, ରାଇଟ୍, ପ୍ରଥମଟା ଆମର ଠିକ୍ ଅଛି। ତାପରେ ଦେଖିବା S is P's mother. S ହେଉଛି ପି ର ମଦର, ଠିକ୍ ଅଛି। ତାପରେ ଦେଇଛି P is S son. P is S son, ଠିକ୍ ଅଛି। ତାପରେ Q is T son. Q ହେଉଛି ଟି ର ସନ୍, ଠିକ୍ ଅଛି। ତାପରେ ଶେଷଟା କ'ଣ ଦେଇଛି? S is T sister. S is T sister, ଏ ତ ହବ ନାହିଁ, ଯେହେତୁ ଏ ଜଣ ହେଉଛନ୍ତି ସ୍ୱାମୀ ସ୍ତ୍ରୀ, ସିଷ୍ଟର କେମିତି ହବ? ତ ଆମର କୋଉଟା ହେଲା ଅପସନ୍? ଇଏ ହେଉଛି ରାଇଟ୍ ଆନ୍ସର, ଏଇଟା ଆପଣଙ୍କର ଠିକ୍ ନୁହେଁ। ଆଶା କରୁଛି ବୁଝିପାରୁଥିବେ। ତ ଫ୍ରେଣ୍ଡସ୍, କୋଶ୍ଚିନ୍ ନମ୍ବର 3 କୁ ଯିବା। A and B are brothers, C and D are sisters. A son is D's brother, how is B related to C? ତ ଏଠି ଆପଣଙ୍କ ଦେଲା A and B are brothers. Diagram କରିବା। ଏ ଆଣ୍ଡ ବି ହେଉଛନ୍ତି ଆମର ବ୍ରଦର୍ସ, ଦୁଇ ଜଣ ଯାକ ହେଉଛନ୍ତି ଭାଇ। ତାପରେ C and D are sister. ସେ କାହାର କ'ଣ ସମ୍ପର୍କ ପଚାରିନି, ଦେଇଦେଲା A and B are brothers, C and D are sisters. Same generation ପାଇଁ ଆମେ ଏମିତି ଡାଇରେକ୍ସନ କରିବା। ତ ଦେଖିପାରୁଥିବେ ସେଇ ଡାଇରେକ୍ସନ ଆଉ କାହାର କ'ଣ ସମ୍ପର୍କ ଆମେ ପଢୁଛେ, ତ ସେଇଟା ଆପଣ ଭଲ ଭାବରେ ମନେ ରଖିଦେବେ। ତାପରେ ଦେଲା A son is D's brother. ସେ କହିଲା ଏ ର ସନ୍ ଜଣେ ଅଛି ଯିଏକି ଡି ର ବ୍ରଦର। ସି ଆଣ୍ଡ ଡି ଆମେ ଦେଖିଲେ ସିଷ୍ଟର, ତାଙ୍କର ଜଣେ ଭାଇ ଅଛି ଯିଏକି ଏ ର ବ୍ରଦର, ଏ ସରି, ଏ ର ସନ୍। ତ ଯଦି ଡି ର ବ୍ରଦର ହେଉଛି ଏ ର ସନ୍, ତାହେଲେ ସି ଆଣ୍ଡ ଡି ହେବେ କାହାର? ଏ ର ବି ମଧ୍ୟ ଡଟର୍ସ ହେବେ। ଆଙ୍କର ଭାଇ ଯଦି ଏ ର ହେଲା, ଆଙ୍କ ଭାଇର ବାପା ଯଦି ଏ, ତ ତାଙ୍କ ବାପା ମଧ୍ୟ ଏ ହବ। ତ ସି ଡି ଆଣ୍ଡ ଆପଣଙ୍କର ଆଉ ଗୋଟେ ଯୋଉ ଆପଣଙ୍କର ଯୋଉ ଡି ର ପଚାରିଛି ବ୍ରଦର, ସେଇଟା ଆପଣଙ୍କର କ'ଣ ପଚାରିନି, ଆମେ ମନେକର ନେଇଯିବା ଇ।
ତ ସି ଡି ଇ ହେଉଛନ୍ତି ଆପଣଙ୍କର ବ୍ରଦର ସିଷ୍ଟର, ସି ଡି ହେଉଛନ୍ତି ସିଷ୍ଟର, ଇ ହେଉଛି ତାଙ୍କର ବ୍ରଦର। ତ ତାଙ୍କ ଫାଦର କିଏ? ଏ। ଆଉ ବି କିଏ? ତାଙ୍କ ଏ ର ଭାଇ ହେଉଛି ବି। ତ କୋଶ୍ଚିନ୍ ଆମକୁ କ'ଣ ପଚାରିଛି? How is B related to C? ତ ଭଲ ଭାବରେ ଦେଖନ୍ତୁ, ବି ରିଲେଟେଡ୍ ଟୁ ସି, ସି ର ବି ଆପଣଙ୍କର କ'ଣ ହବ? ଯେହେତୁ ସି ର ବାପା ହେଉଛନ୍ତି ଏ, ବାପାର ଭାଇ କ'ଣ ହେବେ ନା ଅଙ୍କଲ। ତ ରାଇଟ୍ ଆନ୍ସର ହେଇଯିବ ଅଙ୍କଲ। ତ ନେକ୍ସଟ କୋଶ୍ଚିନ୍କୁ ଯିବା। Question number 4, pointing at a photo. ତ ଦେଖନ୍ତୁ, ଆମେ କୋଉଭଳିଆ କୋଶ୍ଚିନ୍ ଦେଖିଲେ। ପ୍ରଥମେ ଗୋଟେ କୋଶ୍ଚିନ୍ ଦେଖିଲେ, ସିମ୍ପଲ କୋଶ୍ଚିନ୍। ତାପରେ ଆପଣଙ୍କର ସେଇଭଳିଆ ଗୋଟେ କୋଶ୍ଚିନ୍ ଆଇଲା, ତାପରେ ଟିକେ ଅଲଗା କୋଶ୍ଚିନ୍ ଆଇଲା। ତାପରେ 4 ନମ୍ବର ଆଉ ଗୋଟେ ଆପଣଙ୍କର pointing photograph. Dinesh said his father is only son of my mother, the photo belongs to dash. ତ ଆପଣଙ୍କର କ'ଣ କହିଲା? ପ୍ରଥମେ ଦେଖନ୍ତୁ କେମିତି କରିବେ। Pointing at a photo, Dinesh said his father, କାହା ଫାଦର ନାହିଁ, ଯେଉଁ ଫଟୋରେ ଯିଏ ଅଛି ଜଣ, ଫଟୋ ଜଣେ ଅଛି, ତାକୁ ଦିନେଶ କହୁଛି ଯେ ସେଇ ଫଟୋର ଫାଦର କିଏ ନା only son of my mother, ମାନେ ମୋ ମଦରର ଓନ୍ଲି ସନ୍ ହେଉଛି ସେ ଫଟୋରେ ଯିଏ ଅଛି ତାରି ଫାଦର। ତ ଦେଖନ୍ତୁ, ଭଲ ଭାବରେ ବୁଝିବେ, ଏଇ କ୍ୱେଶ୍ଚନଟା ଆପଣଙ୍କର ଏକ୍ଜାମରେ ଆସିପାରିବ। ସେ କହିଲା, ଏ ଯେଉଁ ଫଟୋରେ ଯିଏ ଅଛି ତା ଫାଦର କିଏ ନା ଓନ୍ଲି, କହିଲା ମୋ ମଦରର ଓନ୍ଲି ସନ୍। ମୋ ମଦର ମାନେ କିଏ? ଦିନେଶ। ଦିନେଶର ମଦର ଓନ୍ଲି ସନ୍ ମାନେ ସେଇ ଦିନେଶ ନିଜେ। ତ ସେଇ ଯୋଉ ଦିନେଶ ହେଉଛି କିଏ ନା ସେ ଫଟୋରେ ଯିଏ ଅଛି ତା ଫାଦର। ଓନ୍ଲି ସନ୍ ପଚାରିଲା ମାନେ ତ ଦିନେଶର ଆଉ କେହି ଭାଇ କି କେହି ନାହାନ୍ତି, ତ ଦିନେଶ ହେଉଛି ସେଇ ନିଜେ। ତ ସେଇ ଯୋଉ ଫଟୋରେ ଯିଏ ଅଛି ତା ଫାଦର କିଏ ନା ସେଇ ଦିନେଶ। ତ ସେଠି ପଚାରିଲା ଯେ ଫଟୋରେ ଯିଏ ଅଛି ତା ଫାଦର ହେଉଛି କିଏ ନା ମୋ ମଦରର ଓନ୍ଲି ସନ୍, ମାନେ ମୋ ବୋଉର ଏକମାତ୍ର ପୁଅ ହେଉଛି ସେ ଫଟୋରେ ଯିଏ ଅଛି ତା ବାପା। ତା ମାନେ ସେ ଦିନେଶ ହେଉଛି ସେ ଫଟୋରେ ଯିଏ ଅଛି ତା ବାପା। ତ କୋଶ୍ଚିନ୍ ଆମକୁ କ'ଣ ପଚାରିଛି? The photo belongs to dash. ସେ ଯୋଉ ଫଟୋରେ ଅଛି ସିଏ ଦିନେଶର ଆପଣଙ୍କର କ'ଣ ହବ? ତ ଦିନେଶର ସିଏ କ'ଣ ହବ ନା ଦିନେଶର ସନ୍ ହବ। ସେ ଆପଣ ସେଠି ଆପଣଙ୍କର ଅପସନ୍ ଡିରେ ଅଛି ଦିନେଶ ସନ୍। ଏଠି କ'ଣ ପଚାରିଛି ଆଗ ବୁଝନ୍ତୁ। ସେ କହିଲା ଯୋଉ ଫଟୋରେ ଯିଏ ଅଛି ତାକୁ ଦିନେଶ କହୁଛି ଯେ ସେଇ ଫଟୋରେ ଯିଏ ଅଛି ତା ଫାଦର ହେଉଛି only son of my mother, ମାନେ ମୋ ବୋଉର ଏକମାତ୍ର ପୁଅ ହେଉଛି ସେ ଫଟୋରେ ଯିଏ ଅଛି ତା ବାପା। ତାମାନେ ମୋ ବୋଉର ଏକମାତ୍ର ପୁଅ କିଏ ନା ମୁଁ ନିଜେ। ମୁଁ ନିଜେ କିଏ ନା ଦିନେଶ। ସେ ଦିନେଶ ହେଉଛି ସେ ଫଟୋରେ ଯିଏ ଅଛି ତାର ବାପା। ତ ଫଟୋରେ ଯିଏ ଅଛି ସେ ହେଉଛି ଦିନେଶର ପୁଅ। ତ ଆନ୍ସର ହେଇଯିବ ଦିନେଶ ସନ୍। କ୍ୱେଶ୍ଚିନ୍ ନମ୍ବର 5 ଆମର ଦେଇଛି, pointing to a girl in the photograph, Ajay said her mother's brother is the only son of my mother's father, how is the girl's mother's related to Ajay? ତ ଏଠି କ'ଣ କ୍ୱେଶ୍ଚିନ୍ କ'ଣ କହିଛି ନା pointing to a girl in the photograph, ଫଟୋଗ୍ରାଫରେ ଆପଣଙ୍କର ଜଣେ ଗାର୍ଲଟି ଅଛି, ତାକୁ ପଏଣ୍ଟ କରିକି କିଏ କହୁଛି ନା ଅଜୟ କହୁଛି। କ'ଣ କହୁଛି ନା ସେଇ ହର୍ ମଦର୍ସ ବ୍ରଦର, ମାନେ ଯୋଉ ସେଇ ଫଟୋଗ୍ରାଫରେ ଯିଏ ଅଛି ଗାର୍ଲ ତାର ମଦର୍ସର ବ୍ରଦର କିଏ ନା ଅଜୟସ୍ ମଦର୍ସର ଫାଦର, ମାନେ ଅଜୟର ଗ୍ରାଣ୍ଡଫାଦର ଓନ୍ଲି ସନ୍ ହେଉଛି ସେ ମଦରର ବ୍ରଦର। ତ ଆମକୁ କ'ଣ ପଚାରିଛି ନା ସେ ଗାର୍ଲସର ମଦର କ'ଣ ହବ ଅଜୟର। ଆଉ ଥରେ ଆପଣଙ୍କୁ ଡାଇଗ୍ରାମଟା ବୁଝେଇ ଦଉଛି। ସେ କହିଲା ଅଜୟର ମଦରର ଫାଦର, ମାନେ ଅଜୟର ଗ୍ରାଣ୍ଡଫାଦରର ଏକମାତ୍ର ଗୋଟେ ପୁଅ ଅଛି, ସିଏ କିଏ ନା ସେ ଝିଅଟିର ମଦରର ବ୍ରଦର, ସେ ଝିଅର ବୋଉର ଭାଇ ହେଉଛି ଅଜୟର ଜେଜେର ଏକମାତ୍ର ପୁଅ। ମାନେ ଅଜୟର ବୋହୂ ହେଉଛନ୍ତି ଦୁଇ ଭଉଣୀ, ତାଙ୍କର ଗୋଟିଏ ଭାଇ ଅଛି, ସେ ଭାଇ ହେଉଛି ଅଜୟର ଆପଣଙ୍କର ଯୋଉ ସେ ଝିଅଟିର ବୋଉର ଭାଇ। ତ ଆପଣଙ୍କର ସେ ଝିଅର ବୋଉ କିଏ ନା ଅଜୟର ବୋଉର ଭଉଣୀ। ତାପରେ ସେ ଝିଅଟାର ଆପଣଙ୍କର ଭାଇ ବି ଅଛି ଗୋଟିଏ, ସିଏ ହେଉଛି ମଧ୍ୟ ଅଜୟ ବୋଉର ଭାଇ, ସେ ଝିଅଟିର ଭାଇ। ଦେନ୍ ଆମକୁ ପଚାରିଛି ସେ ଯୋଉ ଗାର୍ଲସ ମଦର୍ସଟା ସେ ଅଜୟର କ'ଣ ହେବ? ତ ଅଜୟର ଆପଣଙ୍କର ବୋଉର ଭଉଣୀ ମାନେ ବା ଆପଣଙ୍କର ବୋଉର ଭଉଣୀ ମାନେ ଆମର କ'ଣ ହେବେ ନା ଅଣ୍ଟ ହେବେ। ତାର ଆନ୍ସର ହେଇଯିବ ଅଣ୍ଟ। ଆଉ ଥରେ ବୁଝେଇ ଦଉଛି, ସେ ଗୋଟେ ଫଟୋଗ୍ରାଫର ଗୋଟେ ଝିଅ ଅଛି, ସେ ଝିଅର ମଦର କ'ଣ ହେବେ ନା ଝିଅର ମଦର ଜଣେ ଭାଇ ଅଛନ୍ତି, ସେ ଭାଇ ଜଣକ କିଏ ନା ଅଜୟର ଗ୍ରାଣ୍ଡଫାଦର। ଗ୍ରାଣ୍ଡଫାଦର ମାନେ କହିଲେ କ'ଣ ହେଲା? ଅଜୟର ବୋଉର ବାପାର ଏକମାତ୍ର ପୁଅ। ତାମାନେ ଆମର କ'ଣ ଏଠି ବୁଝିଲେ ନା ଅଜୟର ବୋଉ ହେଉଛନ୍ତି ଦୁଇ ଭଉଣୀ, ଦୁଇ ଭଉଣୀଙ୍କର ଗୋଟେ ହେଉଛି ପୁଅ ଅଛି, ଏ ଦୁଇ ଭଉଣୀଙ୍କର ଆପଣଙ୍କର ଏକମାତ୍ର ଗୋଟେ ଭାଇ ଅଛି। ସେଇ ଆପଣଙ୍କର ପଚାରିଛି ଯେ ଯୋଉ ଦୁଇ ଭଉଣୀ ହେଲେ ସେ ଝିଅଟାର ବୋଉ ଆପଣଙ୍କର ଅଜୟର କ'ଣ ହେବେ? ତାର ଆନ୍ସର ହେଇଯିବ, ଯେହେତୁ ସେ ଅଜୟ ବୋଉର ଭଉଣୀ ତ ଅଜୟର ହେବେ ଆଣ୍ଟ, ଅଣ୍ଟ ହେଇଯିବେ ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 6କୁ ଯିବା। ଇଏ ମଧ୍ୟ ଆପଣଙ୍କର ଆଉ ଗୋଟେ type question. A plus B means A is the brother of B, A into B means A is the father of B, A ଆପଣଙ୍କର ହର means A is the mother of B. Then ପଚାରିଛି which of the following would mean G is the son of H.
ଆପଣଙ୍କ ଏଠି କ'ଣ କହିଲା ଡାଇଗ୍ରାମ ଦେଖିବା। ପ୍ରଥମେ କହିଲା A plus B means A is the brother of B। ଏମିତି ଆମେ ଯେହେତୁ ଆମର same direct same generation, A is equal B, ମାନେ ଏ ହେଉଛି brother of B। A into B ମାନେ ବି ହେଉଛି ଆପଣଙ୍କର, ଏ ହେଉଛି କାହାର ନା ବିର ଫାଦର। ଦେଖିପାରୁଥିବେ ଆପଣଙ୍କର A into B means A is the B's father। Father ମାନେ ଆପଣଙ୍କର ଉପରକୁ ଯିବ, ଅପର ଜେନେରେସନ୍। ତାପରେ ଆମକୁ ପଚାରିଛି ଏ ହରଣ ବି ମିନ୍ସ ଆମର ଏ ହେଉଛି ବିର ମଦର। ତ ହରଣ ମାନେ କ'ଣ, ଗୁଣନ ମାନେ କ'ଣ, ମିଶାଣ ମାନେ ଆମେ କ'ଣ ବୁଝିଲେ। ଦେନ୍ ଆମକୁ ପଚାରିଛି ଯେ ଆପଣଙ୍କର G is the son of H, ଆ ଭିତରୁ କେଉଁଟା ହେବ କି ମିଶାଣ, ଗୁଣନ, ହରଣ କ'ଣ କରିବେ? ତ G is the son of H ମାନେ ଆମେ କ'ଣ କରିବା? ତ ଆମକୁ ଏଠି ଯେଉଁ ଗୁଣନ ଦେଲା, ଗୁଣନରେ ଆମେ କ'ଣ କହିଲା? ଏ ଗୁଣନ ବି ମାନେ କ'ଣ? ଏ ହେଉଛି ଫାଦର ଅଫ ବି। ତ ଏଠି ଆମକୁ ପଚାରିଲା G is the son of H। G is the son of H ମାନେ ଆମର କ'ଣ? ଜି ହେଉଛି ତା ପୁଅ, ଫାଦର ହେଉଛି କିଏ? ଏଚ୍। ତ ଆମର ଡାଇଗ୍ରାମରେ କେମିତି ଆସିବ? ଏଚ୍ ଇଣ୍ଟୁ ଜି ହେଇଯିବ right answer. H into G ମାନେ କ'ଣ? ଏଚ୍ ହେଉଛି ଫାଦର ଅଫ ଜି ବା G is the son of H। ତ ଆନ୍ସର ହେଇଯିବ ଏଚ୍ ଇଣ୍ଟୁ ଜି ହେଇଯିବ ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 7 ରହିଛି, pointing to a person, a man said to a woman। ଗୋଟେ ପର୍ସନଟା ଆପଣଙ୍କର ଏଠି ଅଛି, ଗୋଟେ ମ୍ୟାନ୍ଟା ଗୋଟେ ଓମ୍ୟାନ୍କୁ କହୁଛି, ତାକୁ ପଏଣ୍ଟ କରିକି ସେଇ ପର୍ସନଟାକୁ କହୁଛି ନା his mother is the only daughter of your father। ସେ କହିଲା his mother, his mother ମାନେ କାହାର? ସେ ଯେଉଁ ପର୍ସନଟାକୁ ପଏଣ୍ଟ କରିକି କହୁଛନ୍ତି, ସେ ପର୍ସନର ମଦର କିଏ ନା only daughter of your father। Your ମାନେ କାହାର ନା ଯେଉଁ ମ୍ୟାନ୍ଟା ଓମ୍ୟାନ୍କୁ କହୁଥିଲା, ଏଇ ଓମ୍ୟାନ୍ର କ'ଣ ହବ ନା ଫାଦରର ଓନ୍ଲି ଡଟର। ଏଇ ଓମ୍ୟାନ୍ର ଫାଦରର ଓନ୍ଲି ଡଟର ମାନେ କିଏ? ସେଇ ନିଜେ ଓମ୍ୟାନ୍ ହେଉଛି ଓନ୍ଲି ଡଟର ତା ଫାଦରର। ଦେନ୍ ପଚାରିଛି ସେ ଯେଉଁ ପର୍ସନର ମଦର ହେଉଛି ସେ ଓମ୍ୟାନ୍ର ଫାଦରର ଓନ୍ଲି ଡଟର, ମାନେ ସେ ପର୍ସନର ମଦର ହେଉଛି ସେଇ ନିଜେ ଓମ୍ୟାନ୍। ତ ଆମ କୋଶ୍ଚିନ୍ କ'ଣ ପଚାରିଛି? How was the woman related to the person? ସେ ଓମ୍ୟାନ୍ ରିଲେଟେଡ୍ ପର୍ସନର ସେ ଓମ୍ୟାନ୍ଟା କ'ଣ ହେବ? କ'ଣ ହେବ ନା ମଦର ହେବ, ରାଇଟ୍ ଆନ୍ସର। ତ ଆଉ ଥରେ ବୁଝେଇ ଦେଉଛି। ସେ ଗୋଟେ ପଏଣ୍ଟିଂ ଟୁ ଏ ପର୍ସନଟା ଗୋଟେ ଠିଆ ହେଇଛି, ତାକୁ ଗୋଟେ ମ୍ୟାନ୍ଟା ଗୋଟେ ଓମ୍ୟାନ୍କୁ କହୁଛି ଯେ ସେଇ ପର୍ସନଟାକୁ ପଏଣ୍ଟ କରିକି କ'ଣ କହୁଛି ନା ସେ ଯେଉଁ ପର୍ସନର ମଦର, ମାନେ ଏଇ ଯେଉଁ ପର୍ସନର ମଦର କିଏ ନା ଯେଉଁ ମ୍ୟାନ୍ଟା ଓମ୍ୟାନ୍କୁ କହୁଥିଲା ନା ସେଇ ଯେଉଁ ଓମ୍ୟାନ୍କୁ କହୁଛି ଯେ ତୋରି ବାପାଙ୍କର ଏକମାତ୍ର ଝିଅର ପୁଅ ହେଉଛି କିଏ ନା ସେଇ ପର୍ସନ। ତ ଏକମାତ୍ର ଝିଅ ସେଇ ଓମ୍ୟାନ୍ର କିଏ? ଯେଉଁ ଓମ୍ୟାନ୍ ଫାଦର ଏକମାତ୍ର ଝିଅ କିଏ? ସେଇ ଓମ୍ୟାନ୍ ନିଜେ। ତ ନିଜେ ଓମ୍ୟାନ୍ ନିଜର ପୁଅ ହେଉଛି କିଏ ନା ସେଇ ଯେଉଁ ପର୍ସନଟାକୁ ପଏଣ୍ଟ କରିକି କହୁଛନ୍ତି। ତାର ରାଇଟ୍ ଆନ୍ସର ହେଇଯିବ ସେଇ ପର୍ସନର ସେ ଓମ୍ୟାନ୍ଟା କ'ଣ ହେବ ନା ମଦର ହେଇଯିବ ରାଇଟ୍ ଆନ୍ସର। ତ ଫ୍ରେଣ୍ଡସ୍, ଆଶା କରୁଛି କୋଶ୍ଚିନ୍ ନମ୍ବର 7 ଆପଣମାନେ ବୁଝିପାରୁଥିବେ। ତ ଏଇ ଟାଇପ୍ର ଆପଣଙ୍କର କୋଶ୍ଚିନ୍ ଆସିବ। ଗୋଟେ ଆପଣଙ୍କର ଗୋଟେ ଫଟୋଗ୍ରାଫକୁ କହୁଥିବେ, ଆଉ ଗୋଟେ ଏମିତି ଏଇ ଟାଇପ୍ର ଆପଣଙ୍କର ଗୋଟେ କୋଶ୍ଚିନ୍ ଆସିବ, ଗୋଟେ ପର୍ସନକୁ ପଏଣ୍ଟ କରିକି କହୁଥିବେ, ଦୁଇ ଜଣ କଥାବାର୍ତ୍ତା ହେଉଥିବେ। ଆଉ ଗୋଟେ ଆସିଗଲା ଏ ଗୁଣନ ବି, ଏ ହରଣ ବି, ଏ ପ୍ଲସ୍ ବି, ଏମିତି ଆପଣଙ୍କର ଗୋଟେ କୋଶ୍ଚିନ୍ ଆସିବ। ଆଉ ଗୋଟେ ଆପଣଙ୍କର ଯେଉଁ A is the brother of C, C is the sister of D, ଏମିତି ଆପଣଙ୍କର ଗୋଟେ କୋଶ୍ଚିନ୍ ଆସିବ। ତ ଯେଉଁ କୋଶ୍ଚିନ୍ ଆମେ ଡିସ୍କସନ୍ କଲେ, 7 ନମ୍ବର ଯାଏଁ ଡିସ୍କସନ୍ କଲେ, 8, 9, 10 ଏଇ ତିନିଟା କୋଶ୍ଚିନ୍ ଆପଣଙ୍କ ପାଇଁ ରହିବ। ଯଦି ବୁଝିଛନ୍ତି, ଆପଣମାନେ ନିଶ୍ଚୟ ଏହାର ଆନ୍ସର କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। 8 ନମ୍ବରଟା ମୁଁ କୋଶ୍ଚିନ୍ ପଢ଼ି ଦେଉଛି, ତାର ଆନ୍ସର ଆପଣମାନେ 8, 9, 10ର କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ସେ କହିଲା A and B married couple। A and B ହେଉଛନ୍ତି କ'ଣ ନା ମ୍ୟାରେଡ୍ କପୁଲ୍, ଦୁଇ ଜଣ ବାହା ହୋଇଛନ୍ତି। ତ କିଏ ହଜବେଣ୍ଡ, କିଏ ୱାଇଫ୍ କହିନି। C and D are brother। C ଆଉ ଡି ହେଉଛନ୍ତି brother. C is the brother of A। ଯେଉଁ ଏ ହେଲା, ଏ ର ବ୍ରଦର କିଏ ନା ସି। ଦେନ୍ ପଚାରିଛି how is D related to B? A B ଆପଣଙ୍କର ବି ର କ'ଣ ହବ ଡି? ତ ଅପସନ୍ ଦେଇଛି, ତାର ଆନ୍ସର କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଏ ହେଉଛି ବି ହେଉଛନ୍ତି married couple, C and D ହେଉଛନ୍ତି ବ୍ରଦର। ଦେନ୍ ଆମର ଏ ହେଉଛି କ'ଣ ନା ସି ର ମଧ୍ୟ ବ୍ରଦର, ଏ ର ଭାଇ ହେଉଛି ସି। ଦେନ୍ ପଚାରିଛି D related to B, ବି ର କ'ଣ ହବ ଡି? କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଚାରିଟା ଅପସନ୍ ଦେଇଛି, ଏ ବି ସି ଡି ଲେଖିବେ। 8 ନମ୍ବର ଏ କି ବି କି ସି କି ଡି। 9 ନମ୍ବର ଦେଇଛି pointing to a photograph। Photograph point କରି କହୁଛନ୍ତି, a man said, "I have no brother or sister." ସେ କହିଲା ମୋର କେହି ଭାଇ ଭଉଣୀ ନାହାନ୍ତି। But that man's father। That man father ମାନେ କ'ଣ? ସେ ଫଟୋଗ୍ରାଫର ଯେଉଁ ଅଛି, ସେଇ ମ୍ୟାନ୍ର ଫାଦର, ସେ ଫଟୋଗ୍ରାଫର ଫାଦର କିଏ? Is my father son। ସେ କହିଲା ମୁଁ ମାଇ ଫାଦର ମାନେ ମୋ ବାପାଙ୍କର ପୁଅ ହେଉଛି ସେ ଫଟୋଗ୍ରାଫର ଫାଦର। ଦେନ୍ ସେ କହିଦେଇଛି, ପ୍ରଥମେ କହିଦେଇଛି ଯେ ମୋର କେହି ଭାଇ ଭଉଣୀ ନାହାନ୍ତି, ମୋ ବାପାଙ୍କର ପୁଅ ହେଉଛି ସେ ଫଟୋଗ୍ରାଫର ଫାଦର। ଦେନ୍ ପଚାରିଛି ସେ ଫଟୋଗ୍ରାଫଟି କିଏ? ଦେଇଛି his sons ନା his ସେଇ ନିଜେ ନା his fathers ନା his nephew. ତ 9 ନମ୍ବର ABCD କରିକି ଲେଖିବେ। 10 ନମ୍ବର ଦେଇଛି A is the son of Q, Q and Y are sister, Z is the mother of Y, P is the son. ବହୁତ ସହଜ କ୍ୱେଶ୍ଚିନ୍। ତ କେଉଁଟା ଭିତରୁ କରେକ୍ଟ ହେବ, ତାର ଆନ୍ସର ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ତ ଏଇ ଥିଲା ଆମର ବ୍ଲଡ ରିଲେସନର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ମୁଁ ଆପଣଙ୍କୁ ଯେଉଁ ଥିଓରି କହିଲି, ଆକୁ ଆପଣମାନେ ମନେ ରଖିବେ। ଏଇ ଯେଉଁ ଟେବୁଲଟା, ଏଇ ଟେବୁଲଟା ବ୍ରଦର୍ସ ୱାଇଫ୍ କ'ଣ, ବ୍ରଦର୍ସ ସନ୍ କ'ଣ, ବ୍ରଦର୍ସ ଡଟର କ'ଣ, ଗ୍ରାଣ୍ଡଫାଦର ସନ୍ କ'ଣ, ଏଗୁଡ଼ାକ ଆପଣମାନେ ମନେ ରଖିବେ। ତାପରେ କେଉଁ ଡାଇରେକ୍ସନ୍, ଅପର ଜେନେରେସନ୍ ପାଇଁ କେଉଁ ଡାଇରେକ୍ସନ୍, ଆୱାର ଜେନେରେସନ୍ ବା ସେମ୍ ଜେନେରେସନ୍ ପାଇଁ କେଉଁ ଡାଇରେକ୍ସନ୍ କରିକି ଆପଣମାନେ କରିବେ। ମେଲ୍ ପାଇଁ କ'ଣ ପ୍ଲସ୍ ନା ମେଲ୍ ପାଇଁ ପ୍ଲସ୍, ଫିମେଲ୍ ପାଇଁ ମାଇନସ୍, ତାକୁ ମନେ ରଖିକି ଆପଣମାନେ ଯେଉଁ ଯେଉଁ କୋଶ୍ଚିନ୍ ଆମେ ଡିସ୍କସନ୍ କଲେ, ସେଇ ଟାଇପ୍ର ହିଁ ଆପଣଙ୍କର ଏକ୍ଜାମ୍ରେ ଆସିବ। ତା ଛଡ଼ା ଆପଣଙ୍କର କିଛି ଏକ୍ଜାମ୍ରେ ଆସିବ ନାହିଁ। ଯଦି ଆପଣମାନେ ଏଇ ସାତଟି ଆଠଟିକୁ ପ୍ରାକ୍ଟିସ୍ କରିଦେଉଛନ୍ତି, ସେଇ ଟାଇପ୍ର ହିଁ ଆପଣମାନେ ଯେଉଁ 10ଟି କୋଶ୍ଚିନ୍ ଦେଲି, ସେଇ ଟାଇପ୍ର ହିଁ ଆପଣଙ୍କର ଏକ୍ଜାମ୍ରେ ଆସିବ। ତାହା ନୁହେଁ ଯେ ସେମ୍ କୋଶ୍ଚିନ୍ ଏଇ ଏ ଅଛି ମାନେ ଏ ଆସିବ, ବି ଅଛି ମାନେ ବି ଆସିବ, ଏମିତି ଆସିବ। ତ ଏଇ ଟାଇପ୍ର ହିଁ ଯେମିତି ହେଲେ ସେମ୍ କୋଶ୍ଚିନ୍ ଆସିବ। ଯଦି ଆପଣମାନେ ପ୍ରାକ୍ଟିସ୍ କରୁଛନ୍ତି, ଏକ୍ଜାମ୍ରେ ଯାହା ବି କୋଶ୍ଚିନ୍ ଆସିବ ତାକୁ ଆଟେଣ୍ଡ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଯଦି ଆପଣମାନେ ବୁଝିପାରୁଛନ୍ତି, ଆପଣମାନେ 8, 9, 10ର କୋଶ୍ଚିନ୍ ଆନ୍ସର କମେଣ୍ଟ କମେଣ୍ଟ କରିବେ, ନଚେତ୍ କହିବେ, ମୁଁ ଆପଣଙ୍କୁ ନେକ୍ସଟ କ୍ଲାସ୍ରେ ତିନିଟା କୋଶ୍ଚିନ୍ର ଆନ୍ସର ବୁଝେଇ ଦେବି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ନିଜ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିକି ଏକ୍ଜାମ୍ରେ ଭଲ ମାର୍କ ରଖିପାରିବେ, ପାସ୍ ହୋଇପାରିବେ। ଏବଂ ଆପଣ ଯଦି ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ପାଇବାକୁ ଚାହୁଁଛନ୍ତି, ଆଗକୁ ଆପଣଙ୍କର ଫାଇନାଲ୍ ଇୟର ବା ଥାର୍ଡ଼ ଇୟର ହେବ, ତ ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ପାଇବା ପାଇଁ, ଅନର୍ସ କ୍ଲାସ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ଲାସ୍ରେ ଆମେ ଆଉ ଆପଣଙ୍କର ଯେଉଁ ରହିଗଲା ତିନି ଚାରିଟି ଅଛି, ଆମେ ତାକୁ କ୍ଲିଅର କରିଦେବା। ଆଜି କାଲି ଭିତରେ ଆପଣଙ୍କର ସାରିଦେବା, କାରଣ ଆପଣଙ୍କର 14ର ଏକ୍ଜାମ୍ ଅଛି। ତ ଫ୍ରେଣ୍ଡସ୍, ସେ ପର୍ଯ୍ୟନ୍ତ ଆମେ ଭିଡ଼ିଓଟି ଏଠି ରଖିବା। ଧନ୍ୟବାଦ।